ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଶ୍ରମିକ ଦିବସକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏପ୍ରିଲ 1ରୁ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏଣିକି ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ମିଳିବ। ଦୁର୍ଘଟଣାରେ ଏବେ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥର 3000 ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ ନୂତନ ଭାବରେ ପରିଚୟ ପତ୍ର ପ୍ରଦାନ କରାଯିବ। ମଞ୍ଜୁର ଭାବରେ ବଜେଟ୍ ଏବେ 3 କୋଟି 9 ଲକ୍ଷ ଟଙ୍କାର ଏବେ ସହାୟତା ରାଶି ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଆସିଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ଶୁକ୍ରବାର ଅର୍ଥାତ୍ ମେ 2 ତାରିଖରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ ଏହା ବୋର୍ଡ଼ କାର୍ଯ୍ୟାଳୟରେ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ସନ୍ଧ୍ୟା 6ଟା ପରେ ଏହା ମାଧ୍ୟମିକ ଶିକ୍ଷା ପରିଷଦରେ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିଛି। ww.bseodisha.ac.inକୁ ଯାଇ ମେଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର ଆସିଲା ଶସ୍ତା ହେଲା ଏଲପିଜି ସିଲିଣ୍ଡର। ସୂଚନା ଅନୁସାରେ ସେହିପରି ସାମଗ୍ରୀକୁ ନେଇ ଏବେ ଶସ୍ତା ଲାଗିଛି। ପ୍ରତି ମାସରେ ଆରମ୍ଭକୁ ନେଇ ଏଲପିଜି ସିଲିଣ୍ଡର ଦର ପରିବର୍ତ୍ତନ କରାଯାଇଛି। ଏଣିକି ବାଣିଜ୍ୟ ସିଲିଣ୍ଡର ଉପରେ ମୂଲ୍ୟ 17 ଟଙ୍କା ହ୍ରାସ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 7 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 13ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ ନେଇ 40 କିମି ଘଣ୍ଟା ପ୍ରତି ରହିବ। ସୂଚନା ଅନୁସାରେ ମେ 1ରୁ ନେଇ ମେ 7 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଅଞ୍ଚଳରେ କେତେକ ସ୍ଥାନକୁ ନେଇ ସନ୍ଧ୍ୟା ସମୟରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଏଟିଏମ୍ରେ ଟଙ୍କା ଉଠାଉଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ମାସରେ ଆପଣମାନଙ୍କୁ କେବଳ ତିନି ଥର ଦେଇଥାଏ ଏବଂ ସହରାଞ୍ଚଳରେ ପାଞ୍ଚ ଥର ଦେଇଥାଏ। ଯଦି ଗୋଟିଏ ଏଟିଏମ୍ରେ ଆପଣମାନେ ବ୍ୟବହାର କରୁଛନ୍ତି କାର୍ଡ଼କୁ ନେଇ, ତାହେଲେ ମାସରେ କେବଳ 3ରୁ ନେଇ ସହରାଞ୍ଚଳରେ ପାଞ୍ଚ ଥର ଦେଇଥାଏ ଏବଂ ଅଧିକରୁ ଅଧିକ ବ୍ୟବହାର କଲେ ଆପଣମାନେ 2 ଟଙ୍କା ପରେ କଟିବ। ପରବର୍ତ୍ତୀ ଖବର ଆସିଲା ଆମାଜନରେ ଗ୍ରେଟ୍ ସମର ଅଫର୍ ଚାଲିଛି। ଶସ୍ତା ହେଲା 10,000 ଟଙ୍କାରେ ଆଇଫୋନ୍। ମାତ୍ର ଏବେ 15,000 ଟଙ୍କା ଦେଇ ଆପଣମାନେ ଗୋଟିଏ ଆଇଫୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା ଓମ୍ଫେଡ଼ କ୍ଷୀରକୁ ନେଇ ବଡ଼ ଖବର। ସୂଚନା ଅନୁସାରେ କ୍ଷୀର ପିଛା ଏଣିକି ଲିଟରକୁ ନେଇ 2 ଟଙ୍କା ବୃଦ୍ଧି କରାଗଲା। ପରବର୍ତ୍ତୀ ଖବର ଆସିଲା ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଦେଶରେ କୋଟି କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ବର୍ଷକୁ 6000 ଟଙ୍କା ସହାୟତା କରାଯାଉଛି। ଏଥର ରାଶି ପ୍ରଦାନ କରିବା ପାଇଁ ଇ କେୱାଇସିରୁ ବହୁତ ଚାଷୀ ବଞ୍ଚିତ ରହିଛନ୍ତି। ତେଣୁ 2000 ଟଙ୍କା ସ୍ଥାନାନ୍ତର କରାଯାଇ ପରେ ମଧ୍ୟ ଏବେ ଚାଷୀଙ୍କ ଆକାଉଣ୍ଟକୁ ଯାଉନାହିଁ ଟଙ୍କା। ପରବର୍ତ୍ତୀ ଖବର ଆସିଲା ବଢ଼ିଲା ଶ୍ରମିକଙ୍କ ମଜୁରୀ। ସୂଚନା ଅନୁସାରେ ମଜୁରୀ ଏବେ 10 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ପାଇଁ 502 ଟଙ୍କାରୁ ନେଇ 212 ଟଙ୍କାକୁ ବୃଦ୍ଧି କରାଯାଇଛି। ସମୁଦାୟ ମଜୁରୀ କହିବାକୁ ଗଲେ 602 ଟଙ୍କା ନେଇ 612 ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଲିଟର ପିଛା 2 ଟଙ୍କା ବଢ଼ିଲା କ୍ଷୀର ମୂଲ୍ୟର ନୂତନ ଦର ତାଲିକା ଜାଣନ୍ତୁ। ସୂଚନା ଅନୁସାରେ ମାର୍କେଟରେ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି କମ୍ପାନୀ। ଗତ ମାସରେ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଥିଲା। ଏହାକୁ ନେଇ ସୂଚନା ଦେଇ କହିଛନ୍ତି, ପୂର୍ବ ଭଳି ଏବେ ଲିଟର ପିଛା 66 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା ଅକ୍ଷୟ ତୃତୀୟାରେ ବଢ଼ିଲା ସୁନା ବିକ୍ରି। ସୂଚନା ଅନୁସାରେ 35% ବୃଦ୍ଧି ପାଇଲା ସୁନା ବିକ୍ରିର ଅଧିକ ଦର ସୁନାକୁ ନେଇ ଏବେ ଅକ୍ଷୟ ତୃତୀୟାରେ ଦରଦାମ ରୋଜଗାର ପରିମାଣ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 500 ନେଇ 1000 ଟଙ୍କା। ଇ ଶ୍ରମ କାର୍ଡ଼ଧାରୀମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ପାଇପାରିବେ। 60 ବର୍ଷ ବୟସ ପରେ ଇ ଶ୍ରମ କାର୍ଡ଼ଧାରୀମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇଥାନ୍ତି। ଶ୍ରମିକମାନଙ୍କୁ 3 ଲକ୍ଷରୁ ନେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଆର୍ଥିକ ସହାୟତା ବୀମା କଭର ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ବିବାହ ପାଇଁ ସରକାର ଦେଉଛି 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ବଡ଼ ଜାତି ଏବଂ ଛୋଟ ଜାତିକୁ ନେଇ ବିବାହ କଲେ ଏଣିକି ମିଳିବ 2.5 ଲକ୍ଷ ଟଙ୍କା ବୋଲି ସୂଚନା ଦେଇଛନ୍ତି। ଏହାର ଯୋଗ୍ୟତା ଏବଂ ବିବାହ ପାଇଁ ସରକାର ଯୋଜନା କରିଛନ୍ତି। ଏହି ଯୋଜନା ମୁତାବକ ବିବାହ କଲେ ଆପଣମାନଙ୍କୁ 2.5 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ବଦଳିଲା ଏଟିଏମ୍ ନିୟମ। ମେ 1ରୁ ଅର୍ଥ ଉଠାଣ ଓ ବାଲାନ୍ସ ଚେକ୍ କରିବ ହୋଇଯିବ ମହଙ୍ଗା। ଏହା ଫଳରେ ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ତରଫରୁ ନ୍ୟାସନାଲ ଏବେ ପେମେଣ୍ଟରେ ଏବେ କର୍ପୋରେସନ ନେଇ ମଞ୍ଜୁରୀ ପ୍ରସ୍ତାବ କରିଛି। ଏଟିଏମ୍ରୁ ଅର୍ଥ ଟଙ୍କା ଉଠାଇଲେ ଏଣିକି ମହଙ୍ଗା ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନା ନେଇ ଚାଷୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ପୋର୍ଟାଲରେ ହିତାଧିକାରୀଙ୍କର ଆସିଲା ନୂଆ ଲିଷ୍ଟ। ଷ୍ଟାଟସ୍ ଚେକ୍ କରିବା ସହିତ ଏବେ କୌଣସି ତ୍ରୁଟି ଥିଲେ ଆପଣମାନେ ଜଲ୍ଦି eKYC କରିବା ସହିତ ଭେରିଫିକେସନ୍ କରିପାରିବେ, ଯାହା ଆସନ୍ତା 20 ତାରିଖରେ କିଷାନଙ୍କ ଆକାଉଣ୍ଟକୁ 20ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏଣିକି ହେବ ଡିଜିଟାଲ ରାସନ କାର୍ଡ଼। ସୂଚନା ଅନୁସାରେ ଏକ ଭାରତୀୟ ପରିଚୟ ଭାବେ ଡିଜିଟାଲ ଇଣ୍ଡିଆର ପଦକ୍ଷେପ ଅଧୀନରେ ଜନସାଧାରଣ ଏହାର ସିଧାସଳଖ ଲାଭ ପାଇପାରିବେ। ଲକ୍ଷ ଲକ୍ଷ ସରକାର ସମସ୍ତ ପ୍ରକାର ଡାଟା ଅନଲାଇନରେ ଉପଲବ୍ଧ କରିବା ପାଇଁ ସଫଳ ପ୍ରସାରିତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ମେ ମାସରୁ ନୂଆ ନିୟମ, ଆଉ ଫ୍ରିରେ ଉଠାଇ ପାରିବେ ନାହିଁ ଟଙ୍କା। ସୂଚନା ଅନୁସାରେ ପ୍ରତି ଟ୍ରାଞ୍ଜାକ୍ସନରେ ଲାଗିବ ଚାର୍ଜ। ମେ 1 ତାରିଖରୁ ପଡ଼ିବ ଅଧିକ ମହଙ୍ଗା। ବ୍ୟାଙ୍କରେ ରଖିଲେ ହେବ ମିନିମମ୍ ବାଲାନ୍ସ 50,000 ଟଙ୍କାରୁ ନେଇ 25,000 ଟଙ୍କା। ବଢ଼ିଲା ଏଲ୍ପିଜିର ଦର ମଧ୍ୟ। 14 କେଜିର ଏବଂ 19 କେଜିର ପେଟ୍ରୋଲ ଦର କମିବ ନା ବଢ଼ିବ? ମାସ 1 ତାରିଖରୁ ଗ୍ୟାସ୍ ଦର ଓ ପେଟ୍ରୋଲ ଡିଜେଲ ଦର ସୂଚନା ମିଳିବ।
ପରବର୍ତ୍ତୀ ଖବର ଆସିଲା, କଠିନ ଶିକ୍ଷକଙ୍କୁ ଏବେ 13,800 ପରିବର୍ତ୍ତେ ମିଳିବ 20,000 ଟଙ୍କା। ମାସିକ ପାରିଶ୍ରମିକ ନେଇ ଏବେ ସୂଚନା ମିଳିଛି। 3 ବର୍ଷ କାର୍ଯ୍ୟ ସରିସାରିଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ଏବେ ବିଚାରକୁ ନେଇ ସରକାର ମାସିକ ପରିମାଣ ବଢ଼ାଇଛନ୍ତି 20,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର, ଲାଗୁ ହେଲା ନୂଆ ଦାମ। ସୂଚନା ଅନୁସାରେ ରୋଷେଇରେ ଏବେ ଗ୍ୟାସ୍ ସିଲିଣ୍ଡର ଆହୁରି ମହଙ୍ଗା ହେବ ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ଗ୍ୟାସ୍ ସିଲିଣ୍ଡର ଦାମରେ ଏବେ 15 ଟଙ୍କା ବଢ଼ିଯାଇଛି, ଯାହାପରେ ସିଲିଣ୍ଡର ଦାମ 605 ଟଙ୍କା ହୋଇଯାଇଛି।
ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। ଏଣିକି 10 ଲକ୍ଷ ନୁହେଁ, ବିନା ଗ୍ୟାରେଣ୍ଟିରେ ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମିଳିବ ଲାଭ। ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ରୋଜଗାରର ବାଟ ଦେଖାଇବ ଏହି ଯୋଜନା। ଏବେ ଏହି ଯୋଜନାକୁ ନେଇ ଆସିଛି ଖୁସି ଖବର। ପୂର୍ବରୁ ବିନା କୌଣସି ଗ୍ୟାରେଣ୍ଟିରେ କେନ୍ଦ୍ର ସରକାର ଯୁବପିଢ଼ିଙ୍କୁ ଏହି ଯୋଜନାରେ 10 ଲକ୍ଷ ଋଣ ଯୋଗାଇ ଦେଉଥିଲେ। ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲିଷ୍ଟରେ ନାହିଁ ଆପଣଙ୍କର ନାଁ, ଜଲ୍ଦି ଚେକ୍ କରନ୍ତୁ। ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ଆୟୁଷ୍ମାନ କାର୍ଡ଼ ଗରିବ ଓ ଆର୍ଥିକ ଦୃଷ୍ଟି ରଖି ଦୁର୍ବଳ ପରିବାରମାନଙ୍କୁ
ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରୁଛି। ଏହି କାର୍ଡ଼ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଯେଉଁମାନେ କ୍ୟାନ୍ସର ଭଳି ଗୁରୁତର ରୋଗ ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ପକ୍କା ଘରକୁ ନେଇ ବଡ଼ ଖବର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ବର୍ଷ 1,60,000 ଜଣଙ୍କୁ ମିଳିବ ଘର, ପଞ୍ଚାୟତ ରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ତ୍ୟୋଦୟ ଗୃହ।